ବିକାଳ ମାନଙ୍କର ମହିଷାସୁର ସହିତ ଯୁଦ୍ଧ। ବେଦବ୍ୟାସ କହିଲେ ଶୁଣ ହେ ଅନ୍ତରେ, ତାମ୍ର ଦୈତ୍ୟ ମୂର୍ଚ୍ଛା ହୋଇବାର ଉତ୍ତରେ। ମହିଷାସୁର ବୀର ହୋଇ କ୍ରୋଧଭର ଗୁରୁତର, ଗଦାରେ ଧରି ନିଜର କର। ସୁରଙ୍କର ସମ୍ମୁଖରେ କହିଲେ ସନ, ଶୁଣ ଶୁଣ ଅଧର୍ମ ଆମରଣଗଣ। କାଳ ପରି ସର୍ବଦା ବଳି ଖାଉଥାଏ, ଅଳସୁଆ ନିର୍ବଳେ ବଳ କାହୁଁ ପାଏ। ଗଦାଘାତରେ ତୁମକୁ ଏ ରଣ ପଦାରେ, ଗଦା କରି ଦେଇବି ମାରିଣ ହେଳାରେ। ମନ୍ଦ ଗର୍ବିତ ମହାବାହୁ ସେ ମହିଷା, ଏହିପରି କହିଣ ଆହେ ମହିଷ। ଐରାବତୀ ରୂଢ଼ ଇନ୍ଦ୍ରଙ୍କର ବହୁମୂଲ୍ୟେ, ଗଦାଟିକି ପ୍ରହାର କଲେ ଦୃଢ଼ ବଳେ। ସୁରେଶ ସେହିକ୍ଷଣେ ଘୋର ଯୁଦ୍ଧ ଦ୍ୱାରା, ଛେଦି ଦେଲେ ଗଦାକୁ ଛେଦି ଦେଇ ପରା। ଗଦାଟି ମରିବାର ତାର ସମ୍ମୁଖରେ, ପ୍ରବେଶିଲେ ପରମ କୋପ ସେ ସମରେ। ତାହା ଦେଖି ମହିଷୀ କ୍ରୋଧରେ ସତ୍ୱରେ, ଭାସ୍କର ଖଡ଼୍ଗ ଧରି କ୍ରୋଧରେ ଚତ୍ୱରେ। ମହାବୀର ଇନ୍ଦ୍ରଙ୍କୁ କରିବାର ଚୂର୍ଣ୍ଣ, ପ୍ରବେଶିଲେ ଯୁଦ୍ଧରେ ଯୋଦ୍ଧା ସେତୁ ତୂର୍ଣ୍ଣ। ସେ କାଳେ ସ୍ୱ ସ୍ୱ ବଳେ ବିବିଧ ଆୟୁଧ, ବରଷଣ ଦ୍ୱାରା ହେଲେ ଦୁହିଁଙ୍କର ଯୁଦ୍ଧ। ତାହା ଦେଖି ସମସ୍ତେ କଲେ ମହାଭୟ, ହା ହା କରି ମୁନି ହୋଇଲେ ବିସ୍ମୟ। ମୁନିଗଣ ମୋହନ କାରିଣୀ ମୋହିନୀ, ସର୍ବଲୋକେ ନାଶିନୀ ସମ୍ଭବୀ ମାୟା ପୁଣି। ପ୍ରକାଶ କଲେ ସେହି କାଳରେ ଦାନବ, ଦଶ ଦିଶେ ବିକାଶ ହୋଇଲେ ଭାବ। ମହିଷୀ ତୁଲ୍ୟ କୃତ ତୁଲ୍ୟ ବିକ୍ରମରେ, କୋଟି କୋଟି ମହିଷୀ ଦିଶିଲେ ସମରେ। ଧରିଛନ୍ତି ସେ ସର୍ବ କ୍ରୋଧରେ ଆୟୁଧ, ଦେବ ସେନାମାନଙ୍କର କରିବେ ବଧ। ଦୈତ୍ୟକୃତ ମୋହ କରି ମାୟା ଦେଖି, ଅତିଶୟ ବିସ୍ମୟ ହେଲେ ସସଖ୍ୟ। ସଭୟ ଆରତରେ କାତର ଦୁଇଗୁଣ, ତରତର ହୋଇଲେ ତର ନ ପାଇଣ। ବରୁଣ କୁବେର ଯେ ଯମ ଧନଞ୍ଜୟ, ସୁଧାକର ଭାସ୍କର ସୁମନ ସଞ୍ଚୟ। ସମସ୍ତେ ମାୟା ମୋହରେ ହୋଇଣ ବର୍ତ୍ତାୟା, ଯୁଦ୍ଧ ଛାଡ଼ି ଯିବାର ହୋଇଲେ ଉଦ୍ୟତ। ବ୍ରହ୍ମା ବିଷ୍ଣୁ ହରଙ୍କର କଲେ ସୁମରଣା, ମାୟାରେ ମୋହ ପାଇ ହୋଇଣ ତନ୍ମନା। ସମର ସ୍ଥଳରେ ଥିଲେ ବହୁ ଦୂରରେ, ପ୍ରବେଶିଲେ ସେମାନଙ୍କର ସ୍ମରିବା ମାତ୍ରେ। ବ୍ରହ୍ମା ବସି ହଂସରେ, ବିଷ୍ଣୁ ଗରୁଡ଼ ମହେଶ୍ୱର ଆସିଲେ ବସି ବୃଷଭରେ। ତେଜବନ୍ତ ଉତ୍ତମ ଶସ୍ତ୍ର ଧରିଛନ୍ତି, ସୁରଙ୍କୁ ରଖିବାର କାତର ହୁଅନ୍ତି। ମାୟାଧର ସୁଦର୍ଶନ ଚକ୍ର, ମାୟା ଦେଖି ଛାଡ଼ିଲେ ସ୍ୱଚକ୍ର ସତ୍ୱର। ସୁଦର୍ଶନ ଚକ୍ର ତେଜ ପ୍ରଭାବରେ, ସମ୍ଭବୀ ମାୟା ଦୂର ହେଲା ତକ୍ଷଣେ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବ ଏଇ ତିନିଙ୍କି, ସୃଷ୍ଟିକର୍ତ୍ତା ପାଳନକର୍ତ୍ତା ହର ତାଙ୍କୁ ଦେଖି। ସେ ମହିଷା ଅସୁର ପରିଘ ଧରଣୀ, ଯୁଦ୍ଧ ଅଭିଳାଷେ ହେଲେ ଧାବମାନ। ସେହି ସମୟରେ ସେନା ପ୍ରବର ଚିକ୍ଷୁର, ଉଗ୍ରେଶ ଉଗ୍ରବୀର୍ଯ୍ୟ ଅତି ଲୋମ ବୀର। ତ୍ରିନେତ୍ର ବାଷ୍ପଳ ଅନ୍ଧକ ଯୋଦ୍ଧାମାନେ, କ୍ରୋଧାରେ ଆସିଲେ ସର୍ବେ ଯୁଦ୍ଧ କାମେ। ମହୋଦଧି ମହୋଦଧ ଦୈତ୍ୟ ସର୍ବମ ଶରୀରେ, ଧନୁର୍ବାଣ ଧରି ବସି ରଥ ପରେ। ବାଘ ପିଲା ଯେପରି ଧରିଣ ଦାମୁଡ଼ି, ଦୌଡ଼ି ଦୌଡ଼ିଣ ଧାଇଁ ଦୌଡ଼ି। ସେହିପରି ସେ ଅସୁର ସୁରଙ୍କୁ ବେଢ଼ିଲେ। ମଦ ଗର୍ବ ଦାନବ ବାଣ ବରଷିଲା, ଅମର ଗଣ ମଧ୍ୟ ମାରିବାର ଇଚ୍ଛାରେ। ବାଣ ଗଣ ବର୍ଷଣ କରିଲେ ରୋଷଣେ। ସେନାପତି ଅନ୍ଧକ ଯାଇ ହିତ କତି, ଆକର୍ଣ୍ଣ ଆକର୍ଷଣେ କରି ଧନୁ ତତି। ମହାବଳଶାଳୀ ତ ପାଞ୍ଚ ଗୋଟି ବାଣ, ପଞ୍ଚଶର ବାପଙ୍କ କରିଲେ କ୍ଷେପଣ। ଶ୍ରୀ ବାସୁଦେବ ଅରିଧାରୀ ଅରି।
ନିବାରିଲେ ସେ ବାଣ ସ୍ୱ ବାଣକୁ ମାରି। ସମ୍ମୁଖରେ ନ ଆସୁ ପଥୁ ନିବାରିଲେ। ପୁନର୍ବାର ପାଞ୍ଚଟି ଶର ପ୍ରହାରିଲେ ଦୈତ୍ୟାରି ହରି ଦୈତ୍ୟ ସହିତ। ଅହିତ ଯୁଦ୍ଧ ହୋଇଲା ତାହା କହି ନୋହିତ। ପାଞ୍ଚ ବାଣ ଆସି ଯେ ଚକ୍ର ମୁଷଳରେ, ଗଦାଶକ୍ତି ପରଶୁରେ ଯୁଦ୍ଧ ପରସ୍ପରେ। ଅନ୍ଧକ ପରଙ୍କର ଅନ୍ଧାର ହେ ଅନ୍ଧକର ହେ। 500 ଦିବସ ହୋଇଲା ବିଗ୍ରହ। ସେ ସମର ସମାନ ନାହିଁ ଆନ ରଣ। ମହତ୍ତମ ତୁମୁଳ ଲୋମ ହରଷଣ। ବାଷ୍ପଳର ସହିତ ଯୁଦ୍ଧ କଲେ ଇନ୍ଦ୍ର। ମହିଷୀର ସହିତ ଯୁଦ୍ଧ କଲେ ରୁଦ୍ର। ତ୍ରିନେତ୍ର ସହ ଯମ କରିଲେ ସମର। ମହାହନୁ ଦୈତ୍ୟ ସହିତ କୁବେର ଆସିଲୋମା ସଙ୍ଗରେ ସେ ରଣ ରଙ୍ଗରେ। ରସିଗଲେ ବରୁଣ ଭୀଷଣ ରାଗରେ। ହରିଙ୍କର ବାହନ ଗରୁଡ଼ ଫିଟିକି ମହର୍ଷିକୁ ପ୍ରହାରିଲେ ଗଦା ଟେକି ଟେକି। ଗଦାଘାତେ ଗରୁଡ଼ ହୋଇଲେ କାତର। ବସିଗଲା ନିଶ୍ୱାସ ରଡ଼ି ତର ତର। ସୁରେଶ ଶ୍ରୀହରି ସ୍ୱ ଦକ୍ଷିଣ କରେ ଅଣ୍ଡାଳି ଦେଇ କରି ବାହନ ପିଠିରେ। ସାନ୍ତ୍ୱନା ଦେଲେ ପୁଣି ବିନତା ପୁଅଙ୍କୁ। ସୁସ୍ଥ କଲେ ସେ ମହାବୀର ଗରୁଡ଼ଙ୍କୁ। କ୍ରୋଧରେ ଅନ୍ଧ ହୋଇ କନ୍ଦର୍ପ ବାପ ଅନ୍ଧକ ଅସୁରଙ୍କୁ କରିବାରେ ଲୋପ। ସାର୍ଙ୍ଗଧନୁ ଧରିଣ ଆକର୍ଷଣ କଲେ। ତା ଉପରେ ବହୁତ ବାଣ ବରଷିଲେ। ପିଶିଚ ଆସନ ଯେ ଦାନ ସତ୍ୱରେ ନିଶିତ ଶରଙ୍କର ନିକଟେ ଚତ୍ୱରେ। ଶ୍ରୀହରି ପ୍ରେରିତ ସେ ସକଳ ବାଣ କରିଦେଇ ଛେଦନ କବୀର ସେଇ କ୍ଷଣ। କ୍ରୋଧରେ ପଞ୍ଚାୟତ ସୁଶୀଳ ଶାଣିତ ଶରଦ୍ୱାରା ହରିଙ୍କୁ କରିଲେ ଆଘାତ। ବସୁଦେବ ସେଇ କ୍ଷଣେ ସେ ଶର ନିବାରି କ୍ଷେପିଲେ ସହସ୍ର ସୁଦର୍ଶନ ଅରି। ମହାଯୁଦ୍ଧ ଅନ୍ଧକ ନିଜର ଚକ୍ରରେ ସୁଦର୍ଶନ ଚକ୍ର ବାହାରିଲା ଚକ୍ରରେ। ସମସ୍ତେ ସୁରଗଣ କରି ସମ୍ମୋହନ ତରଜନ କରିଣ କରିଲେ ଗର୍ଜନ। ଶାର୍ଙ୍ଗଧର ଦେବଙ୍କର ଚକ୍ର ଚକ୍ର ହେବ ଦେଖି ସୁର ସକଳ ହୋଇଗଲେ କାବା। ବୃନ୍ଦାକର ପରଙ୍କ ଆନନ୍ଦ ସାଗର ଉଛୁଳିଲା ଅସୀମ ଗଭୀର ପାତ। ଦେବଦେବ ଶ୍ରୀ ବାସୁଦେବ ଭଗବାନ ବିବୁଧଙ୍କର ଶୋକ ସଂକୁଚ ଦେଖିଣ। କୌମୋଦକୀ ଗଦାକୁ ଶିକର ଧରିଲେ। ଦାନବ ଅଭିମୁଖେ ଧାଇଁ ଗୋଡ଼ାଇଲେ। ମାୟାଧର ମାୟାବୀ ଦାନବ ଶିରରେ ଗଦାଘାତ କରି ଗଦାଧର ଧୀରେ। ଗଦାଘାତରେ ମୂର୍ଚ୍ଛିତ ହୋଇଣ ଦୈତ୍ୟ ପଦାରେ ଭୂତଳେ ହୋଇଲେ ପତିତ। ଅନ୍ଧକ ନିପାତିତ ଦେଖିଣ ହୟାରି କ୍ରୋଧାନ୍ଧରେ ହରିଙ୍କୁ ଦେବାକୁ ସଂହାରି। ସମର ଗଣାକୁ କଲେ ଆଗମନ। ଶ୍ରୀ ବାସୁଦେବ ଦେବ କରିଣ ଲୋକନ। ଭୀଷଣ ଧନୁନାଦ କରନ୍ତି ଆନନ୍ଦେ। ହୋଇଲେ ତାହା ଶୁଣି ବୃନ୍ଦଙ୍କର ବୃନ୍ଦେ। ମହର୍ଷି ଉପରେ ବାଣ ବରଷିଲେ ମହିଷୀ ଭଗବାନ ହରି ସେ କାଳେ। ସେ ମହିଷ ଅସୁର ସୁରାବର୍ମା ପରେ ସେ ଶର ସକଳୁ ଛେଦିଲେ ବଳରେ। ପରସ୍ପରରେ ଦୁହିଁକି ଭୟାବହ ରଣ ହୋଇଲା ସେ କାଳେ ଆତ ନର ରାଣ। ଗଦାଧର କେଶବ ତାର ମସ୍ତକରେ ଗଦାଘାତ କରିଲେ ମଦାନ୍ୱିତେ ତୀରେ। ଗଦାଘାତ ସେ ରଣ ପଦାରେ ପଡ଼ନ୍ତେ ହାହାକାର କରିଲେ ତା ସୈନ୍ୟ ତୁରିତେ। ମୁହୂର୍ତ୍ତକ ମଧ୍ୟରେ ବ୍ୟଥାମୁକ୍ତ ହୋଇ ଉତ୍ଥିତ ହୋଇକରି ସେ ଦାନବ ସାଇଁ। ଶ୍ରୀ ମଧୁସୂଦନ ମସ୍ତକେ ସତ୍ୱରେ ପୁନର୍ବାର ପରିଘା ପିଟିଲେ ଚତ୍ୱରେ। ପରିଘାଘାତରେ ମୂର୍ଚ୍ଛା ହେଲେ ହରି।
ଗରୁଡ଼ ପଳେଇଲା ତାକୁ ଦେଖି ଧରି। ପଦ୍ମମୁଖ ଶ୍ରୀ ଜଗନ୍ନାଥ ପରମୁଖ ହେବାର ଦେଖି ଦେବ ଆଦି ଶତନାଖ ଅତିଶୟ ଭୟରେ କାତର ହୋଇଲେ, ଆରତ ନାଦ କରି ତର ନ ପାଇଲେ। ସୁରଙ୍କର ଶୋକ ଦେଖିଣ ଶଙ୍କର ମହର୍ଷିକୁ ତ୍ରିଶୂଳେ କରିଲେ ପ୍ରହାର। ଦୁଷ୍ଟ ଶ୍ରେଷ୍ଠ ମହର୍ଷି ଶୂଳ ବ୍ୟତି କରି ଶିବ ବକ୍ଷେ ମାରିଲେ ଶତକତି ଧରି। ଶକ୍ତିପତି ସହିତ ବାଜିଗଲା ମାତ୍ର, ପୀଡ଼ା ପ୍ରାପ୍ତେ ନୋହିଲା ତାହାଙ୍କର ଗାତ୍ର। ତଥାପି କୋପ ହୋଇ ଆରକତ ନେତ୍ରେ ପ୍ରହାରିଲେ ତ୍ରିଶୂଳ ଧରି ଯେନେ ଛତ୍ରେ। ମହିଷୀର ସହିତ ସମରେ ପ୍ରବୃଦ୍ଧ ହେବାର ଦେଖି ମହୀଧରଙ୍କର ଜାମାତା ଜଗନ୍ନାନ ଜଗଜ୍ଜନ ମୋହନ କରି ମୋହ ହରି। ଜୟ ହେତୁ ପ୍ରବେଶ ହେଲେ ଯାଇକରି ମହତ ବୀର୍ଯ୍ୟବନ୍ତ ଦେବ ଚକ୍ରଧର। ମହାଦେବ ଶଙ୍କର ଶିବ ଶୂଳଧର ସଂଗ୍ରାମ ବାସନାରେ ରଣ ଅଗଣାରେ ଉପସ୍ଥିତ ହେବାର ଦେଖିଣ କୋପରେ ମହର୍ଷି ହୋଇଗଲା କ୍ରୋଧାଗିରି ଜଳି ଜାଳିଦେବ ସତେ କି ଜଗତ ଆବାଳି। ମହତ ଦେହଟି କରିଲେ ଧାରଣ, ବଢ଼ାଇଲେ ଲାଙ୍ଗୁଳ ବିସ୍ତାର କରିଣ। ଏଣେ ତେଣେ ନିକ୍ଷେପ କରିଲେ ଚଳିଲା, ସମର ଗୁହାଳେ ଯାଇଣ ମିଳିଲା। ମହତ ଭୟଙ୍କର ମହର୍ଷି ମହିଷୀ ଦେହଟି ଥର ଥର କମ୍ପାଇ ସ୍ୱଶୃଙ୍ଗ ଦୁଇଟି। ଜଳଧର ପରାଏ ଗଭୀର ଗର୍ଜନେ କରି ସୁରଗଣକୁ କରିଲା ତର୍ଜନ। ବିଶାଳ ପର୍ବତ ଶୃଙ୍ଗରେ ସର୍ବ ଭାଙ୍ଗି ଦେଉଥାଏ ଯୁଗଳ ଶୃଙ୍ଗଟି ଫିଙ୍ଗି। ତାହା ଦେଖି ବୀର୍ଯ୍ୟବନ୍ତ ଦେବ ହରିହର ବାଣବୃଷ୍ଟି କରିଲେ ସେ ତ ଘୋରତର। ହରିହର ଦୁହିଁଙ୍କର ସେ ବାଣ ବରଷେ ଦେଖିଦେଇ ମହିଷୀ କରିଣ ଭରସା। ଲାଙ୍ଗୁଳରେ ଗୁଡ଼ାଇ ଦେଲେ ଗିରିଶୃଙ୍ଗ, ଫିଙ୍ଗିଦେଲେ ରାଗରେ ହୋଇଲେ ଉଦ୍ବେଗ। ଗିରିଶୃଙ୍ଗ ଆସିବା ଦେଖି ଗିରିଧର ଗିରିଙ୍କର ଜାମାତା ନ କରି ଖାତିରି। ହସି ଚକ୍ର ପେଶିଲେ ଶତଖଣ୍ଡ କଲେ, ପୁଣି ଚକ୍ର ପ୍ରହାରେ ଚକ୍ରଧର କଲେ। ଶ୍ରୀହରି ଐରି ଆଘାତ ହୋଇଣ କ୍ଷଣକାଳେ ମୂର୍ଚ୍ଛା ପଡ଼ି ଦୈତ୍ୟଗଣ। ମାନବ ଦେହଟିକି ଧରିଣ ଉଠିଲା, ପର୍ବତ ଅରି ଭୟଙ୍କର ଦିଶୁଥିଲା। ଗଦାକରେ ସୁରଙ୍କର ଭୟଟି ଦେଖାଇ ମେଘ ପରି ଗମ୍ଭୀର ଗରଜିଲା ତହିଁ। ଭୟଚୋର କ୍ଷୟକାରୀ ଶ୍ରୀହରି ଭୟ କିମ୍ପା କରିବେ ନାଦ ଶୁଣି କରି। ଦରହୀନ ଧରିଲେ ପଞ୍ଚଜନ୍ୟ ଦର ସୁନ୍ଦର ନାଦ କଲେ ସେ ଶ୍ୟାମ ସୁନ୍ଦର। ଦୈତ୍ୟଗଣ ନାଦ କରନ୍ତି ସେ ଶ୍ରବଣ ଦହିଲା ପରି ଭୟରେ ହୋଇଲେ ଜୀବନ। ତପୋଧନ ତପସ୍ୱୀ ବୃନ୍ଦାକର ବୃନ୍ଦ କହି ନୁହେଁ ରାଜେନ୍ଦ୍ର ଏହାଙ୍କ ଆନନ୍ଦ। ଏହିଠାରେ ଶ୍ରୀଦେବୀ ଭାଗବତଙ୍କର ମହତ ପୁରାଣ ପଞ୍ଚମ ସ୍କନ୍ଧରେ ସୁରାସୁରମାନଙ୍କର ଦେବାଙ୍କର ସମର ଷଷ୍ଠ ଅଧ୍ୟାୟଟି ହୋଇଲା ସମ୍ପୂର୍ଣ୍ଣ। ହେବାର ରାଧାକୃଷ୍ଣ ପଦାବ୍ରଜ ସୁମରି ସନ୍ତତେ। ବାଲାଜୀ ରାଣ କହେ ପ୍ରମୋଦର ଗୀତେ।